ଶପଥ ଗ୍ରହଣ ଉତ୍ସବକୁ ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ଛତିଆ ବିଜୟୀ ସରପଞ୍ଚ ରମେଶ ପୃଷ୍ଟି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରମେଶ ପୃଷ୍ଟି ଅମରେଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ରୋଜଗାର ସେବକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ନରନାରୀ ଉପସ୍ଥିତ ରହି ନବନିର୍ବାଚିତ ସରପଞ୍ଚଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଥିବାର ଦେଖିବାକୁ ମିଳିଛି। ବାଜାବାଣ, ରୋଷଣୀ ଓ ନାରାବାଜିରେ ପଞ୍ଚାୟତର ଗ୍ରାମଗୁଡ଼ିକ ଫାଟି ପଡୁଥିଲା। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ନବନିର୍ବାଚିତ ସରପଞ୍ଚଙ୍କୁ ସ୍ୱାଗତ ଜଣାଇବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ହେଲା ଭଳି ମନେ ହେଉଥିଲା। ସରପଞ୍ଚ ଶ୍ରୀ ପୃଷ୍ଟି କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କଲା ପରେ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କର ଏହି ସ୍ୱଳ୍ପ କାଳ ଲୋକଙ୍କ ପାଇଁ ସମର୍ପିତ ନିଷ୍ଠା, ପ୍ରତିବଦ୍ଧତା ସହ କାର୍ଯ୍ୟ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଲୋକଙ୍କ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ଓ ଆଶୀର୍ବାଦ ବଳରେ ସେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବାରୁ ସେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବର ସମସ୍ତ କାର୍ଯ୍ୟକ୍ରମ ଛତିଆ ପଞ୍ଚାୟତ ଜନସାଧାରଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। କୌଣସି ପରିସ୍ଥିତିରେ ସେ ଲୋକଙ୍କ ସେବାରୁ କେବେ ହେଲେ ବିରତ ରହିବେ ନାହିଁ ଓ ଲୋକଙ୍କ ସ୍ୱାର୍ଥ ରକ୍ଷା କରିବେ, ବରିଷ୍ଠ ପଦକ୍ଷେପ ଗ୍ରହଣ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସର୍ବପ୍ରଥମେ ଆମ ପଞ୍ଚାୟତ ବାସୀଙ୍କ ସମସ୍ତଙ୍କୁ ଶ୍ରେୟ ଦେଉଛି, କାହିଁକିନା ମୁଁ ଯେତେବେଳେ କ୍ୟାମ୍ପେନ୍ କରୁଥିଲି, ମୋତେ ଲାଗୁଥିଲା ବୋଧେ ସମସ୍ତେ ମୋତେ ସହଯୋଗ କରୁଛନ୍ତି, ସମସ୍ତେ ମୋତେ ଭଲ।
ଆଗାମୀ ଦିନ ପାଇଁ ଏ ପଞ୍ଚାୟତବାସୀ ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଲଦିଦେଲେ। ଯଦି କେତେବେଳେ କୌଣସି ପ୍ରତିକୂଳ ପରିସ୍ଥିତି ଦେଖାଦିଏ, ଆପଣ କେବେ ହେଲେ ଏ ଦାୟିତ୍ୱରୁ ଓହରିଯିବେନି ତ?
ନା, ସେମିତି ତ କିଛି ସମ୍ଭାବନା ନାହିଁ। ମୁଁ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ରହିବି, ସେ ଯେକୌଣସି ପରିସ୍ଥିତି ଆସୁ।
ଆଗାମୀ ଦିନ ପାଇଁ ଏ ପଞ୍ଚାୟତରେ କି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆପଣ ଆଶା ପ୍ରକଟ କରିଛନ୍ତି?
ଏବେ ମୁଁ ଦେଖିବାକୁ ପାଉଛି ଯେ ଆମ ପଞ୍ଚାୟତରେ ସବୁଠୁ ବଡ଼ ସମସ୍ୟା ଗୋଟେ ପିଇବା ପାଣି, ଆଉ ଗୋଟେ ଜଳ ନିଷ୍କାସନ।
ଏଇ ମାତ୍ର ଦୁଇଟି ସମସ୍ୟା ଅଛି ନା ଆଉ କିଛି?
ଆଉ ବିଭିନ୍ନ ସମସ୍ୟା ଅଛି ବହୁତ। ଗରିବ କଲ୍ୟାଣ ଯୋଜନା ଯେଉଁମାନଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ସେ, ମୁଁ ସେଇଟା ଉପରେ ଗୁରୁତ୍ୱ ଦେବି। କେମିତି ନିରପେକ୍ଷ ଭାବରେ ସମସ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ପାଇବେ, ସେଇଟା ପ୍ରତି ମୁଁ ବେଶୀ ଗୁରୁତ୍ୱ ଦେବି।
ଆପଣ କହିବା କଥା, ଆପଣ ସମର୍ପିତ ଭାବରେ ସେବା ପାଇଁ ଏ ରାଜନୀତିକି ଆସିଛନ୍ତି।
ନିଶ୍ଚିତ ଭାବରେ। ମୁଁ ଏବେ ନୁହଁ, ମୁଁ ମୋ ସ୍କୁଲ କ୍ୟାରିୟରରୁ କେବଳ ସୋସିଆଲ ୱାର୍କ କରିକି ଆସିଛି। ଏବେ ବି ମାନେ ରାଜନୀତି ମାଧ୍ୟମରେ ମୁଁ ଲୋକସେବାରେ ଅଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।